ଗଞ୍ଜାମ ଜିଲ୍ଲାରେ ଆଜି ଶୁଭାରମ୍ଭ ହୋଇଛି ଲକ୍ଷ୍ମୀ ବସ୍। ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଅନଷ୍ଟଲ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାର ଦୁଇ ସାଂସଦ ଓ ବହୁ ବିଧାୟକ ବିଧାୟିକାମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ମୋଟ 47ଟି ଲକ୍ଷ୍ମୀ ବସ୍ ଚଳାଚଳ ହେବ। ବିଭିନ୍ନ ଗାଁର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକକୁ ଏହି ଗାଡ଼ି ସଂଯୋଗ କରିବ। ମାତ୍ର 5 ଟଙ୍କାରେ ଲୋକେ ଏହି ଲକ୍ଷ୍ମୀ ବସ୍ରେ ଯାତାୟାତ କରିପାରିବେ। ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଥିବା ବେଳେ ବସ୍ରେ ଜିଲ୍ଲାର ଦୁଇ ସାଂସଦ ଓ ବିଧାୟକ
ଆଜ୍ଞା, ଆଜି ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସର
ସ୍ୱୟଂ ସହାୟିକା ଗୋଷ୍ଠୀର 5 ଟଙ୍କା ଦେଇ ଲକ୍ଷ୍ମୀ ବସ୍ରେ ଏହି ଲକ୍ଷ୍ମୀ ବସ୍ ଗାଁ ଗାଁ ସହ ଯୋଗାଯୋଗ ହେବା ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଲୋକେ ସୁବିଧା ପାଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳଙ୍କ ସହ ବ୍ରହ୍ମପୁର ସାଂସଦ ଓ ବିଧାୟକ।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦେଖନ୍ତୁ ଆଜ୍ଞା, ଆଜି ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସର ଶୁଭାରମ୍ଭ ହୋଇଛି।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆଜି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ଆଜି ଗଞ୍ଜାମ ଜିଲ୍ଲାରେ ହେଇଛି ଏବଂ ଏହାଦ୍ୱାରା ଆଜି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଏବଂ ବିଶେଷ ଭାବେ SHG ଗ୍ରୁପ୍ର ମହିଳାମାନେ, କୃଷକମାନେ ସମସ୍ତଙ୍କ ପାଇଁ ଏହା ସୁବିଧା ହେବ ଏବଂ ବିଶେଷ ଭାବେ ମହିଳାମାନେ 5 ଟଙ୍କାରେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିପାରିବେ। SHG ଗ୍ରୁପ୍ର ମହିଳାମାନେ ତାଙ୍କର ବ୍ୟବସାୟ କରିବା ପାଇଁ ଆସିପାରିବେ ଏବଂ ପିଲାମାନେ ତାଙ୍କ ସ୍କୁଲ ଯିବା ପାଇଁ ମଧ୍ୟ ସୁବିଧା ନିଶ୍ଚିତ ଭାବେ। ତେଣୁ ଏହା ଏକ ଅଭିନବ ପ୍ରୟାସ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, କ'ଣ କହିବେ, ଆଜି ଲକ୍ଷ୍ମୀ ବସ୍ ହେଇଛି?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଲକ୍ଷ୍ମୀ ବସ୍ ଗଞ୍ଜାମରେ ଲକ୍ଷ୍ମୀ ବସ୍ ସର୍ଭିସର ଶୁଭାରମ୍ଭ ହୋଇଛି। ଆମର ବିଭିନ୍ନ ବ୍ଲକ୍ସରେ ବସ୍ ଚାଲିବା ଆରମ୍ଭ ହେବ। ଇମିଡ଼ିଏଟଲି ଆମର 46 ବସେସ୍ ଆସିଛି ଏବଂ ୱିଦିନ୍ ୱାନ୍ ୱିକ୍ ଆମର ସବୁ ବସ୍ ଅପରେସନାଲାଇଜ୍ ହେବ। ବସ୍ କେଉଁଠି ରହିବ, ବସ୍ କେମିତି ମ୍ୟାନେଜମେଣ୍ଟ ହେବ, ରୁଟ୍ସ ସବୁ ଜିନିଷ ଆମେ ପୂର୍ବ ନିର୍ଦ୍ଧାରିତ କରିକି ରଖିଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ସର୍ଭିସ୍ ରହିବ। ଚାରିଆଡ଼େ କମ୍ୟୁନିକେସନ୍ର ବହୁତ ଭଲ ବ୍ୟବସ୍ଥା ରହିଛି ଏବଂ ୟାର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ବି ଅଛି, ଯେଉଁଥିରେ କି ଆମେ ରିଅଲ୍ ଟାଇମ୍ ଜାଣିପାରିବା ବସ୍ କେଉଁଠି ଅଛି, କ'ଣ ଅଛି। ଏଣ୍ଟାୟାର ମେକାନିଜମ୍ ଅଛି କି କିଛି ବି ରିପେୟାର ବି ଦରକାର କି କିଛି ବି ଦରକାର, ଯେଉଁଟା ଟାଇମଲି ହେଇପାରିବ। ତେଣୁ ଏହା ଏକ ବହୁତ ଭଲ ଷ୍ଟାର୍ଟ ଏବେ ଗଞ୍ଜାମ ଜିଲ୍ଲାରେ।